ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ରାଇରଙ୍ଗପୁର ମୟୂରଭଞ୍ଜ ଜିଲ୍ଲାର ବାଦାମ ପାହାଡ଼ ଥାନା ଅନ୍ତର୍ଗତ ତଲକ ପଞ୍ଚାୟତର ବୁଢ଼ୀଝରଣ ଗାଁ ନିକଟସ୍ଥ ଲଖଣ ଡୁଙ୍ଗୁରିରେ ଭାଲୁ ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ବୁଢ଼ୀଝରଣ ଗାଁର ସ୍ୱର୍ଗତ ବାସୁ ଦେହୁରୀଙ୍କ 25 ବର୍ଷୀୟ ପୁଅ କାନ୍ଦ୍ରା ଦେହୁରୀ ଏକୁଟିଆ ରବିବାର ସକାଳେ ଗାଁ ନିକଟସ୍ଥ ଅଧା କିଲୋମିଟର ଦୂରରେ ଥିବା ଜଙ୍ଗଲ ଲଖଣ ଡୁଙ୍ଗୁରିକୁ ଏକ ଉଇ ହୁଙ୍କାରେ କଲେଇ ପୋକ ସଂଗ୍ରହ କରିବାକୁ ଯାଇଥିଲେ। ସେଠାରେ କଲେଇ ପୋକ ସଂଗ୍ରହ କରୁଥିବା ବେଳେ ଦୁଇଟି ଭାଲୁ ଆସି ଆକ୍ରମଣ କରିଥିଲେ। ତାର ଗୋଡ଼, ହାତ, ପେଟ, ଜଙ୍ଘ ଆମ୍ପୁଡ଼ି ରକ୍ତାକ୍ତ କରି ପକାଇଥିଲେ। ଉଦ୍ଧାର କରି ରାଇରଙ୍ଗପୁର ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ବନ ବିଭାଗ କର୍ମଚାରୀ 500 ଟଙ୍କା ଦେଇ ତାଙ୍କର ଦାୟିତ୍ୱ ନିଭାଇ ପଳାଇଛନ୍ତି। ସେ ଗୁରୁତର ଥିବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବାରିପଦା ଡାକ୍ତରଖାନାକୁ ତୁରନ୍ତ ପଠାଯିବା ଦରକାର ବୋଲି କାନ୍ଦ୍ରାର ମା ଗଣମାଧ୍ୟମକୁ କାନ୍ଦି କାନ୍ଦି କହୁଥିଲା। ଅର୍ଥ ସାଜିଛି ବାଧକ, ଅର୍ଥ ନଥିବାରୁ ବାହାରକୁ ଚିକିତ୍ସା କରାଇବା ପାଇଁ ଅସମର୍ଥ। ବାମନଘାଟି ଉପଖଣ୍ଡରୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ପାର୍ବତୀ ଦେହୁରୀ।
ଘର?
ଝରଣ।
ଆଜି କ'ଣ ହେଇଥିଲା?
ଆଉ 7ଟା ବେଳେ ମୋ ପୁଅ କଲେଇ ମାର୍କେ ଯାଇଥିଲା, ଆଉ ଭାଲୁ ଦାବି ଦେଲା, ଆଉ କେମିତି କ'ଣ କର୍ମୁ ତାକେ, ଆଉ ଆକ୍ସିଡେଣ୍ଟ ହେଇଗଲା। ଆଉ ଅନେକ କଷ୍ଟରେ ଆଣିନୁ ଉଲେଇ ମହକୁମା। ଆଉ ସରକାର ତରଫରୁ ଅଧା କିଛି ଦିଅନ୍ତୁ ଆମକେ। ଆଉ 500 ଟଙ୍କା ଦେଇଛନ୍, ଆଉ 500 ଟଙ୍କାର କିଛି ହେବ ନାହିଁ।
କିଏ ଦେଇଥିଲେ 500 ଟଙ୍କା?
ସାର୍ ଦେଇଥିଲେ।
କିଏ ସାର୍?
ସେମାନେ ଫରେଷ୍ଟ ବାଲା ଦେଇଛନ୍ 500 ଟଙ୍କା।
ଫରେଷ୍ଟ ବାଲା ଦେଇକି ଯାଇଥିଲେ?
ସେ 500 ଟଙ୍କା ତ ସରିଗଲାଣି, ଆଉ ପଇସା ତ ହାତରେ ନାହିଁ, ଆଉ କେମିତି ବୁଝି କର୍ମୁ ଆମକେ କହିଦିଅ।
ଆପଣଙ୍କ ଗୋଟେ ବୋଲି ପୁଅ?